ନମସ୍କାର, ମୁଁ ଜାଗୃତି। ଆସନ୍ତୁ ଜାଣିବା ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ। ଆର୍ଯ୍ୟଭୂମି ଏହି ଭାରତବର୍ଷ କାହିଁ କେଉଁ ଯୁଗରୁ ମହାନ ସଂସ୍କୃତି ଓ ପରମ୍ପରାକୁ ବହନ କରି ଆସିଛି। ଦେବଭୂମି ଏହି ମାଟିରେ ଜନ୍ମ ନେଇଛନ୍ତି ରାମ ଓ କୃଷ୍ଣ। ଅବତାର ନେଇ ଏ ମାଟିକୁ ଦେଇଛନ୍ତି ବାର୍ତ୍ତା। ଏଇଠି ମଧ୍ୟ ବହୁ ମୁନି ଋଷି ସାଧୁସନ୍ଥ ଜନ୍ମଗ୍ରହଣ କରି ତାଙ୍କର ମହାନ କାର୍ଯ୍ୟାବଳୀ ଦ୍ୱାରା ସମଗ୍ର ମାନବ ଜାତିକୁ ଦିଗ୍ଦର୍ଶନ ଦେଇ ଆସିଛନ୍ତି। ସେମାନଙ୍କ ମଧ୍ୟରୁ ସ୍ୱାମୀ ବିବେକାନନ୍ଦ ଅନ୍ୟତମ। ସେ କେବଳ ଭାରତ ଭୂମି ନୁହେଁ, ପାଶ୍ଚାତ୍ୟ ଦେଶରେ ମଧ୍ୟ ତାଙ୍କ ଚିନ୍ତାଧାରାକୁ ପ୍ରସାର କରିଛନ୍ତି। ଭାରତୀୟ ନବଜାଗରଣର ଅନ୍ୟତମ ପ୍ରବର୍ତ୍ତକ, ଆଧ୍ୟାତ୍ମିକ ଜଗତର ଜଣେ ଅନନ୍ୟ ସାଧାରଣ ଆଲୋକ, ସାମାନ୍ୟ ବିପ୍ଳବୀ, ବିଶ୍ୱ ବିଜୟୀ, କାଳଜୟୀ ବିବେକାନନ୍ଦଙ୍କ ଦ୍ୱାରା ଲିଖିତ ପତ୍ରଗୁଡ଼ିକ ଓ କଲମ୍ବୋରୁ ଆଲମୋର ପର୍ଯ୍ୟନ୍ତ ସେ ପ୍ରଦାନ କରିଥିବା ବକ୍ତୃତା ଗୁଡ଼ିକ ଆମ ଦେଶର ହଜାର ହଜାର ଯୁବକ ଯୁବତୀମାନଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରିଥିଲା। ସଂସ୍କୃତ ସାହିତ୍ୟରେ ନୀତିବିଦମାନେ କହିଛନ୍ତି, ସହ ଜାତୁ ଜେନ ଜାତେନ ଜାତି ବଂଶಂ ସମୁନ୍ନତମ୍। ସେହି ମଣିଷର ଜନ୍ମରେ ଜାତି ଏବଂ ବଂଶର ଉନ୍ନତି ହୋଇଥାଏ। ସେ ନିଜ ପାଇଁ ନୁହଁ, ଅପର ପାଇଁ ଆପଣାକୁ ଉତ୍ସର୍ଗ କରିଦିଏ। ବେଦଭୂମି ଓ ଦେବଭୂମି ଭାରତବର୍ଷ ଏମିତି ଅନେକ ବୀରପୁତ୍ର ଏବଂ ବରପୁତ୍ରଙ୍କୁ ଜନ୍ମ ଦେଇ ହୋଇଛି ଅଧିକ ପବିତ୍ର। ଭାରତବର୍ଷର ଏହିପରି ଅନେକ ଯୋଗ୍ୟ ସନ୍ତାନଙ୍କ ମଧ୍ୟରେ ଯୋଗଜନ୍ମା ଯୋଗୀ ବିବେକାନନ୍ଦ ଥିଲେ ବିଗତ ଶତକର ଶ୍ରେଷ୍ଠ ପୁରୁଷ। ଏହି ମହାତ୍ମା 1863 ମସିହା ଜାନୁଆରୀ 12 ତାରିଖରେ କଲିକତାର ସିମଳାପଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ପିତା ବିଶ୍ୱନାଥ ଦତ୍ତ ଓ ମାତା ଭୁବନେଶ୍ୱରୀ ଦେବୀ ତାଙ୍କର ନାମ ନରେନ୍ଦ୍ର ରଖିଥିଲେ। ସେ ପିଲାଦିନେ ମାଙ୍କଠାରୁ ଭାରତୀୟ ଶାସ୍ତ୍ର ପୁରାଣ ବିଷୟରେ ଶୁଣିବାକୁ ଭଲ ପାଉଥିଲେ। ତାଙ୍କର ସ୍ମୃତିଶକ୍ତି ପ୍ରଖର ଥିଲା। ଦର୍ଶନ ଶାସ୍ତ୍ର ତାଙ୍କର ପ୍ରିୟ ବିଷୟ ଥିଲା। ସେ ଭଗବାନଙ୍କ ବିଷୟରେ ଜାଣିବାକୁ ଖୁବ୍ ତତ୍ପର ଥିଲେ। କଲେଜ ଶିକ୍ଷା ସମାପ୍ତ ପରେ ସେ ପାଶ୍ଚାତ୍ୟ ଶିକ୍ଷାନୁରାଗୀ ହେବା ସହ ତାର୍କିକ ବୁଦ୍ଧିଯୁକ୍ତ ହୋଇପଡ଼ିଥିଲେ। 1881 ମସିହାରେ ତାଙ୍କର ସାକ୍ଷାତ ହୋଇଥିଲା ସିଦ୍ଧ ପୁରୁଷ ରାମକୃଷ୍ଣ ପରମହଂସଙ୍କ ସହିତ। ସେ ରାମକୃଷ୍ଣଙ୍କ ସଂସ୍ପର୍ଶରେ ଆସିବା ପରେ ତାଙ୍କର ଆଧ୍ୟାତ୍ମିକ ଚିନ୍ତା ଓ ଚେତନାରେ ପରିପ୍ରକାଶ ଘଟିଥିଲା। ରାମକୃଷ୍ଣଙ୍କୁ ସେ ଗୁରୁ ରୂପେ ଗ୍ରହଣ କରିଥିଲେ। ପରବର୍ତ୍ତୀ କାଳରେ ତାଙ୍କରି ପ୍ରଚେଷ୍ଟାରେ 1897 ମସିହାରେ ରାମକୃଷ୍ଣ ମଠ ଓ ମିଶନ ସ୍ଥାପିତ ହୋଇଥିଲା। ସାରା ବିଶ୍ୱରେ ଏହି ସଂସ୍ଥାର 148ଟି ଶାଖା ରହିଛି। 1891 ମସିହାରେ ଚିକାଗୋ ଧର୍ମ ସମ୍ମିଳନୀରେ ତାଙ୍କର ବକ୍ତବ୍ୟ ସମଗ୍ର ବିଶ୍ୱକୁ ଚମକାଇ ଦେଇଥିଲା। ସାରା ବିଶ୍ୱ ସ୍ତମ୍ଭୀଭୂତ ହୋଇଥିଲା ତାଙ୍କର ବକ୍ତବ୍ୟରେ। ତାଙ୍କ ପାଇଁ ଆମ ସଂସ୍କୃତି ଓ ଧର୍ମଶାସ୍ତ୍ରକୁ ବହୁଳ ପ୍ରଶଂସା ମିଳିଥିଲା। ସେ ଥିଲେ ଅସାଧାରଣ ପ୍ରତିଭାର ଅଧିକାରୀ। ଶାରୀରିକ ଭୋଗବିଳାସ ତ୍ୟାଗ କରିବା ତାଙ୍କ ଆହ୍ୱାନର ଅନ୍ୟତମ ଦିଗ ଥିଲା। ସାମାଜିକ ସଂସ୍କାର ଓ ସମାଜସେବା କ୍ଷେତ୍ରରେ।